Hello everyone, welcome back to our YouTube channel.
ତ ଏବେ ଟାଇମ୍
ଟାଇମ୍ ହେଇଗଲାଣି 5ଟା 32।
5ଟା, 5:30 ହେଇଗଲାଣି। ତ ଆମେ ସବୁ ପୁରା ଫ୍ୟାମିଲି ମେମ୍ବର ପୁରା ରେଡି, କାରଣ ଆମେ ଯାଉଛୁ ଆଜି ଘଟଗାଁ ତାରିଣୀ।
ତାରିଣୀ। ଆଜି ତାରିଣୀ ମାଙ୍କ ଡୋରି ଲାଗିଛି, ତେଣୁ ବାହାରି ଯାଉଛୁ ଏବେ।
ସମସ୍ତେ ରେଡି। ଏ ହିରୋ।
ହିରୋ।
ହିରୋ କୁଆଡ଼େ ଗଲେ ଆମର?
ଏଇଠି ଆମର ହିରୋ।
ହିରୋ ବି ରେଡି। ଅପା କୁଆଡ଼େ ଗଲେ? ଅପା ବି ରେଡି, ସମସ୍ତେ ରେଡି। ଭାଇ ଖାଲି ଲକ୍ ପକାଉଛନ୍ତି। ହେଇଗଲା ପରେ ଆମେ ବାହାରି ଯିବୁ ତାରିଣୀ। କ'ଣ ହେଲା? ତ ମୁଁ ଭାବିଲି ଆମେ ଯେହେତୁ ଯିବୁ, ଟିକେ ବୁଲାବୁଲି କରିବୁ, ତ ଆପଣମାନଙ୍କ ସହିତ ସେୟାର କରିବୁ କେମିତି କ'ଣ ଆମେ ବୁଲିଲୁ ମନ୍ଦିର, ଆଉ ଅଲଗା ଅଲଗା ଜାଗା ବି ବୁଲିବାର ଅଛି। ସେଇଟା ଆପଣ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ କି ଆମେ କୁଆଡ଼େ କୁଆଡ଼େ ଗଲୁ, କେମିତି କ'ଣ ଏନ୍ଜୟ କଲୁ। ଚାଲନ୍ତୁ ଯିବା।
ଚାଲ। ଆଉ କ'ଣ ନେଇ
ପର୍ସ ଗୁଡ଼ାକ ପଛରେ ଥୋଇଦିଅ। ସେଇଟା ମାମାଙ୍କର, ଏଇଟା ମୋର। ଥୋଇଦିଅ ଦୁଇଟାକ ଉପରେ।
ଉପରେ ଥୋ ଥୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ଜଗନ୍ନାଥଙ୍କ ନାଁ ନେଇକି ଆମେ ବାହାରି ପଡ଼ିଥିଲୁ ଘଟଗାଁ ତାରିଣୀ। ଆଉ ବାଟରେ ଗଲାବେଳକୁ ଦେଖନ୍ତୁ ପଡ଼ିଥିଲା ମାନେ ମହାନଦୀ ଓଭରବ୍ରିଜ୍ ଆଉ କାଠଯୋଡ଼ି ଓଭରବ୍ରିଜ୍, ଆଉ ସନରାଇଜ୍ ହେଉଥିଲା, ଏତେ ସୁନ୍ଦର ଦେଖାହେଉଥିଲା। ମାନେ ମର୍ଣ୍ଣିଂ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଆମେ ଏମିତି ଗପସପ ହେଇକି, ମଜାମସ୍ତି, ଗୀତ ସବୁ ଏମିତି ଶୁଣିକି ଫାଇନାଲି ଆମେ ଟୁୱାର୍ଡ଼ସ୍ ବଢ଼ି ଯାଇଥିଲୁ ଘଟଗାଁ ଆଡ଼େ। ତ ଦେଖନ୍ତୁ, ଘଟଗାଁ ଏଠି 77 କିଲୋମିଟର ରହିଲା, ଆଉ ପୁରା ପାଖାପାଖି ଆମେ ହେଇଯାଇଥିଲୁ। ଦେନ୍ 77 କିଲୋମିଟର ପରେ ଫାଇନାଲି ଘଟଗାଁ ପାଖାପାଖି ହେଇଗଲା। ଏଠି ଦେଖନ୍ତୁ, 47 କିଲୋମିଟର ଆଉ ଅଛି। ଆଉ ଘଟଗାଁ ଯିବା ବାଟରେ ଏତେ ସାଇଡ଼୍ରେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଥିଲା, ପୁରା ଜଙ୍ଗଲ ପାହାଡ଼ ଦେଖିକି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ସକାଳୁ ସକାଳୁ ଦେଖନ୍ତୁ, ସବୁ ମାନେ ଦୋକାନ ବି ଓପନ୍ ହେଇଯାଇଥିଲା। ପାଖାପାଖି ଆମେ 8:30, 8 ବେଳକୁ, 8ଟା ବେଳକୁ ସକାଳର ପହଞ୍ଚି ଯାଇଥିଲୁ। ଆଉ ମାଆଙ୍କ ଦର୍ଶନ କରିକି ପୁରା ଆମେ ମାନେ ବହୁତ ଖୁସି ହେଇଯାଇଥିଲୁ। ମାଆଙ୍କ ଦର୍ଶନ କରିକି ଏତେ ବଢ଼ିଆ ଦର୍ଶନ ହେଇଛି, ମାନେ ବହୁତ ଲୋକ, ବେଶୀ ଗହଳି ନଥିଲା। ମାନେ ଯେମିତି କମ୍ପାରେବୁଲ୍ ଗହଳି ଥାଏ ଶୀତ ଦିନେ, ସେମିତି ଗହଳି ନଥିଲା। ବହୁତ ସୁନ୍ଦର ଦର୍ଶନ। ତାପରେ ଆମେ ଗାଡ଼ି ସେଠି ପାର୍କିଂ କରିକି ଦୋକାନରୁ କିଛି ମାଆଙ୍କ ପାଇଁକି ମାନେ ପୂଜା ଜିନିଷ ନେଇକି ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଆଉ ବହୁତ ବଢ଼ିଆ ଭାବରେ ନନା ପୂଜା କରିଦେଇଥିଲେ। ଆଉ ଆପଣଙ୍କୁ ମୁଁ ଦେଖୁଛି ବାହାର ଭ୍ୟୁଟା ଦେଖନ୍ତୁ, ମାନେ ଲୋକ ତ ଥିଲେ, ଗହଳି ଥିଲା, ବଟ୍ କମ୍ପାରେବୁଲ୍ କମ୍ ଥିଲା।
ପୂଜା ଆମର ସରି ଆସିଲାଣି, ମାନେ ସରିଗଲାଣି। ଆମେ ଅଲରେଡ଼ି ଯାଇକି ମନ୍ଦିରରେ ପୂଜା ସାରିକି ସମସ୍ତେ ପଳେଇ ଆସିଲୁଣି। ଦେଖିଲ, ମାଙ୍କୁ ଦେଖିଲ?
ହଁ।
ପୁରା ଆଉ କ'ଣ ମାଙ୍କୁ କ'ଣ ମାଗିଲ?
ମାଗିଲେ ମୁଁ କହିପାରିବିନି।
କହିପାରିବେନି। ଏ ୱିଶ୍ ତ କୁହାଯାଏନି, ଆଉ କ'ଣ କହିବେ? ଦେଖନ୍ତୁ କେତେ ଗହଳି, ଦେଖନ୍ତୁ କେତେ ଗହଳି। ସମସ୍ତେ ଏଇଠି ଅଛନ୍ତି। ପୂଜା ସରିଗଲାଣି। ଆମେ ଟିକେ ଯାଇକି ଏଇନା କ'ଣ ଟିକେ ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ କରିକି ତାପରେ ବୁଲାବୁଲି କରିବାକୁ ଯିବୁ କୁଆଡ଼େ। ଆଉ ଚାଲ।
ଇଡଲି ପାଇଲ ନା ତମର?
ମୋତେ 2ଟା ବରା, 2ଟା ସିଙ୍ଗଡ଼ା ଦିଅ।
ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଆସିଛୁ ଟିକେ ବ୍ରେକଫାଷ୍ଟ କରିଦେବା ପାଇଁ। ମୁଁ ଦେଖନ୍ତୁ ଚେଞ୍ଜ ବି କରିଦେଇଛି। ଚେଞ୍ଜ ଚାଞ୍ଜ କରିକି ଟିକେ ଫ୍ରେଶ୍ ହେଇକି ଆମେ ଭାବିଲୁ ଟିକେ ବ୍ରେକଫାଷ୍ଟ କରିଦେବୁ। ତ ପଛରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟ ଦୋକାନଟେ ଥିଲା, କାହିଁକିନା ଆମେ ଯାଉଛୁ କ'ଣ ସେଟା ଗୁଣ୍ଡିଚା ଘାଇ, ଯେଉଁଟାକି ବାଟରେ ଗଲାବେଳକୁ ମେ ବି ଆଉ ଦୋକାନ ଥିବ ନଥିବ। ତ ଆମେ ଏଇଠି ବ୍ରେକଫାଷ୍ଟ କରିଦେବୁ, ଏ ପଛରେ ଯେଉଁଟା ଦେଖାହେଉଛି, କାରଣ ସମସ୍ତେ ଅଲରେଡ଼ି ଖାଇଲେଣି। ମୁଁ ବି ଯାଉଛି ବ୍ରେକଫାଷ୍ଟ କରିଦେବି, ତାପରେ ଆମେ ଯିବା ଗୁଣ୍ଡିଚା ଘାଇ। ସେଟା ଜଷ୍ଟ ତାରିଣୀ ମନ୍ଦିର ଜଷ୍ଟ ସାଇଡ଼୍ ରୋଡ଼ରୁ ମାତ୍ର 7 କିଲୋମିଟର ପାଖାପାଖି ପଡ଼ୁଛି, ଯେଉଁଟାକି ବହୁତ କମ୍ ବାଟ। ଆପଣମାନେ ଯେତେବେଳେ ବି ଆସୁଛନ୍ତି ତ ଆପଣ ଏଇଟା ନିହାତି ବୁଲିବାକୁ ଯିବେ। ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ କି କେମିତି ଦେଖାଯାଉଛି ସେ ଜାଗା, କେମିତିଆ କ'ଣ। ତ ଆପଣମାନେ ଯେତେବେଳେ ବି ଆସିବେ, ମୁଁ ଆପଣଙ୍କୁ ମାନେ ମନ୍ଦିର ଜଷ୍ଟ ସାଇଡ଼୍ ଗଳିରେ ହିଁ ଆପଣ ଯିବେ ଟୁୱାର୍ଡ଼ସ୍ ସେଇଟା ଗୁଣ୍ଡିଚା ଘାଇ, ଭଲ ଲାଗିବ ବୁଲିବାକୁ।
ତ ଏଇଠି ଉପମା, ବରା, ସମୋସା ଆଉ ଗରମ ଗରମ ଛଣା ହେଉଥିଲା ଗୁଲଗୁଲା ସବୁ। ଆମେ ଯିଏ ଯେମିତି ଯାହା ଖାଇବା କଥା ଆମେ ଖାଇ ଦେଇକି ବାହାରି ଯାଇଥିଲୁ ଗୁଣ୍ଡିଚା ଘାଗି।
ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ
ଗୁଣ୍ଡିଚା ଘାଇ।
ତ ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି ପାର୍କିଂ। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସ୍ପେସିୟସ୍ ଅଛି।
ୱିଣ୍ଟର ସିଜନ୍, ପୁରା ସିଜନ୍ ଟାଇମ୍, ଲୋକ ବି ଗହଳି, ପିକନିକ୍ ସ୍ପଟ୍।
ଆଉ ଏଇଠି ଯାହା ଟିକେ ଚଟପଟା ଟିକେ ସ୍ନାକ୍ସ ଫ୍ୟାକ୍ସ ଖାଇବାକୁ ବି ଏଇଠି ଅଛି, ଯାହା ଗୁପଚୁପ୍।
ତ ଏଇ ଜାଗାଟା ନାଁ ହେଉଛି ଆକ୍ଚୁଆଲି ଗୁଣ୍ଡିଚା ଘାଗି, ବଟ୍ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓରେ କହି ଚାଲିଛି କି ଗୁଣ୍ଡିଚା ଘାଇ, ଗୁଣ୍ଡିଚା ଘାଇ, ବଟ୍ ମୋତେ ଜଣା ନଥିଲା। ମୁଁ ଯେତେବେଳେ ଆସିକି ବୋର୍ଡ଼ ପଢ଼ିଲି ତ ମୁଁ ଜାଣିଲି ଯେ ଏଟାର ନାଁ ହେଉଛି ଗୁଣ୍ଡିଚା ଘାଗି। ତ ଦେଖନ୍ତୁ, ଏଇଟା ମାନେ ନଭେମ୍ବର ମାସ, ବଟ୍ ଏବେଠୁ ବି ଲୋକ ଆସିକି ଏଇଠି ଭୋଜି କରୁଛନ୍ତି। କେତେ ଲୋକ ବି ଆସିଥିଲେ ଏଇଠି ସବୁ। ମାନେ ଏଇଠି ତ ଦେଖେଇଲେ ଆପଣ ଗୋଟେ ଗ୍ରୁପ୍, ଆଉ ଗୋଟେ ଗ୍ରୁପ୍ ବି ପଛପଟେ ଥିଲା, ସେମାନେ ବି ଭୋଜି କରୁଥିଲେ। ତ ଏବେଠୁ ବି ଲୋକ ଆସିକି ଇଏ କରିଦେଲେଣି। ଡିସେମ୍ବର ମାସରେ ତ ଏମିତିରେ ବି ପିକନିକ୍ ପଡ଼େ ଏଇଠି, ଲୋକ ବି ଆସନ୍ତି, ବହୁତ ଭୋଜି ଭାତ କରିକି ଖାଆନ୍ତି। ତ ଏଇଠି ଦେଖନ୍ତୁ, ମାନେ ଥିଲା ଝରଣା ଥିଲା, ୱାଟରଫଲ୍ ଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ମୁଁ ଏବେ ଆପଣମାନଙ୍କୁ ଯିବି, ମାନେ ପାଖକୁ ନେଇକି ଯିବି, ପାଖରୁ ଦେଖେଇବି ସେ ୱାଟରଫଲ୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ।
ଦେଖାଉଛି ମୁଁ ପାଖକୁ ଯାଇକି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ୱାଟରଫଲ୍ଟା। ଗୋଟେ ଉପରକୁ ଯାଇକି ଦେଖାଉଛି, ଏଠି ଉପରେ ବି ଯାଇକି ଦେଖିପାରିବେ।
କଣ ହେଇଛି ମ?
ଦେଖନ୍ତୁ କୋଉ ଭଳିଆ ପ୍ଲେସ୍, ମନ ଖୁସି ହେଇଯିବ ଆସିକି, ମନ ଖୁସି ହେଇଯିବ। ଦେଖନ୍ତୁ। ଆମେ ଏବେ ଏଇଠି ଯୋଉ ଅଛି ଝରଣା ଅଛି, ଆମେ ତା ପୁରା ପାଖକୁ ପଳେଇ ଆସିଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି, ମାନେ କେତେ ସୁନ୍ଦର ଦେଖାଯାଉଛି। ଦୂରରେ ତ ଯାହା ଦେଖାଯାଉଛି ଦେଖାଯାଉଥିଲା, ପାଖରୁ ଆହୁରି ସୁନ୍ଦର ଦେଖାଯାଉଛି।
ରଖୁଛି।
ଦେଖନ୍ତୁ ଦେଖନ୍ତୁ, ମାନେ କେତେ ସୁନ୍ଦର, କେତେ ଦେଖାଯାଉଛି। ବଢ଼ିଆ ବଢ଼ିଆ ଲାଗୁଛି।
ଦେନ୍ ଗୁଣ୍ଡିଚା ଘାଗିରେ ଆମେ ଏନ୍ଜୟ କରିକି, ସେଠି ଟିକେ କାକୁଡ଼ି, କୋଲ୍ଡ ଡ୍ରିଙ୍କସ୍ ଏମିତି ଟିକେ ପିଆ ପିଇ କରିକି ଆମେ ପହଞ୍ଚି ଯାଇଥିଲୁ ବଡ଼ ଘାଗେରା।
ଆମେ ଫାଇନାଲି ପହଞ୍ଚିଗଲୁ ବଡ଼ ଘାଗରା। ଆପଣ ଦେଖିପାରୁଥିବେ ନେଚର୍ସର ବ୍ୟୁଟିଟା କ'ଣ। ଏଇଠି ଦେଖନ୍ତୁ, what a beautiful waterfall.
ଏବେ ଆମେ କୋଉଠି ପହଞ୍ଚିଗଲେ?
ସାନ ଘାଗେରା।
ଘାଗରା।
ବଡ଼ ଘାଗରାଟା କେମିତି ଲାଗିଲା ତମକୁ?
ବହୁତ ବଢିଆ ଲାଗିଲା। ବଢିଆ ୱାଟରଫଲ୍ ଥିଲା।
ବଢିଆ ଲାଗିଲା।
ଫଟୋ ଫଟୋ ଉଠେଇକି ପୁରା ଛିନଛତ୍ର କରିଦେଇଛୁ। କାକୁଡ଼ି ଫାକୁଡ଼ି ଖାଇଦେଲୁ। ଆମ ସାମ ବେଟା କହିଲା ୱାଟର ମିନରାଲ ଖାଇଲା ନାଇଁ?
ୱାଟରମେଲନ୍। ଆଉ ଆମେ ଏବେ ସାନ ଘାଗରା ଜଷ୍ଟ ପହଞ୍ଚିଲୁ, ଖରା ବି ଟିକେ ଟିକେ ହଉଛି।
ଫଟୋ ଉଠେଇକି ଛିନଛତ୍ର ହେଲା, ମୋ ଗୋଡ଼ ବି ଛିନଛତ୍ର ହେଇଗଲା।
ହଁ, ଗୋଡ଼ ଟିକେ କାଟିଲା ଆଉ ଟିକେ ଷ୍ଟେଟ୍ ଥିଲା, ବେଶୀ ନଥିଲା, ହଁ, 100 ପାଖାପାଖି ଥିଲା। ସେଠି ଡ୍ୟାମ୍ ବି ଥିଲା, ୱାଟରଫଲ୍ ବି ଥିଲା। ଆଉ ଡ୍ୟାମ୍ଟା ସେମିତି କିଛି ଏତେ ଖାସ୍ ନାହିଁ, କିନ୍ତୁ ୱାଟରଫଲ୍ଟା ବହୁତ ବଢ଼ିଆ ଲାଗିଲା। ତ ଏବେ ଗୁଣ୍ଡିଚା ଘାଇଟା ବେଟର।
ଗୁଣ୍ଡିଚା ଘାଇ କିନ୍ତୁ ତାଠୁ ବେଟର ହବ।
ଆଉ ଏବେ ଯିବା ସାନ ଘାଗରା ଭିତରକୁ। ଏଠି ବି ୱାଟରଫଲ୍ ଅଛି, ଏଠି ବି ଦେଖିବା ଆଉ ଟିକେ ବୁଲାବୁଲି କରିବା, ତାପରେ ଯିବା ଲଞ୍ଚ କରିବା।
ବି ଅଛି। ଏଠି ତ ଖାଲି ମାଙ୍କଡ଼ମୟ।
ଟାଇମ୍ କେତେ ହେଲାଣି?
ଟାଇମ୍ ହେଲା 1:20।
ଏଠି ପାର୍କିଂ ସ୍ପେସ୍ ବି ଭଲ ଅଛି। ସମସ୍ତେ ରେଡ଼ି?
ଏଇଠି ଭାଇ ଭାଉଜ ଆସିଗଲେ କାର ପାର୍କିଂ କରିକି।
ଯିବା।
ୟେସ୍।
ପାର୍କିଂ ସ୍ପେସ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆମ ଗାଡ଼ିଟା ସେଇଠି ରହିଛି, ଏ ବ୍ଲାକ୍ କଲର୍ ଗାଡ଼ି ପଛପଟେ। ଆଉ ଯେମିତି ସବୁଠି ଥାଏ ଟିକେ ଛୋଟକାଟିଆ ଖାନା ପିନା ମାନେ ଲଞ୍ଚ କରିହେବନି ଏଠି। ଏଠି ଗୋଟେ କ'ଣ ରୋଲ୍ ଚାଉମିନ୍ କ'ଣ ଗୋଟେ ଅଛି ଷ୍ଟଲ୍ଟା, ମାନେ ଫାଷ୍ଟଫୁଡ଼୍ ଷ୍ଟଲ୍ଟା। ଆଉ ଏଇଠି ଏମିତି କାକୁଡ଼ି, ୱାଟରମେଲନ୍, ପିଜୁଳି, ମାନେ ଫ୍ରୁଟ୍ସ ଉପରେ ସ୍ନାକ୍ସ ଆଇଟମ୍ ସେଇଭଳିଆ ଆଉ। କିନ୍ତୁ ତ ଏଇଠି ପ୍ରପର୍ ଲଞ୍ଚ କରିହେବନି, ସ୍ନାକ୍ସ ଆଇଟମ୍ ସେମିତି ଅଳ୍ପ ଅଳ୍ପ ଖାଇହେବ। ଲଞ୍ଚ କରିବାକୁ ହେଲେ ଆମେ ତ ଦେଖିଲୁଣି ଏଠି କାହିଁ ଭଲ କିଛି ରେଷ୍ଟୁରାଣ୍ଟ ନାହିଁ କି ଢାବା ନାହିଁ।
ସେମିତି ତ ହାଇ ଟାଇମ୍ ହେଇଗଲାଣି, ତ ଏବେ ଲଞ୍ଚ କରିବାକୁ ପଡ଼ିବ।
ଆଉ ଆମେ ଯିବାକୁ ପଡ଼ିବ, ମାନେ ଯିବାକୁ ପଡ଼ିବ କେଉଁଝର ଟାଉନ୍ ଉପରକୁ। ଏଠି କାହିଁ ସେମିତି କିଛି ଭଲ ରେଷ୍ଟୁରାଣ୍ଟ କି ହୋଟେଲ ଆମେ କାହିଁକି ଦେଖିଲୁନି କିଛି।
ବାଟରେ ଗଲାବେଳେ ଯଦି ଭଲ ଢାବା ମିଳିବ, ଢାବାରେ ଖାଇଦେବା, ନହେଲେ ଟାଉନ ଭିତରକୁ ଯାଇକି ରେଷ୍ଟୁରାଣ୍ଟରେ ଖାଇବା।
ଟାଉନ୍ ଭିତରେ ଯାଇକି ଖାଇବାକୁ ପଡ଼ିବ, ନହେଲେ ସେମିତି କିଛି ଆଉ ସେମିତି ଖାଇ ହେବନି। ଏଠି କିଛି ନାହିଁ ଲଞ୍ଚ କରିବାକୁ, କାହିଁ କିଛି ନାହିଁ। ଲଞ୍ଚ କରିବା ଆମେ ମାର୍କେଟ ଭିତରକୁ ଯାଇକି। ଏଇଠି ଦେଖନ୍ତୁ, ବୋଟିଂ ପାଇଁ ବି ଅଛି। ସେଇଠି ବୋଟିଂ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆରେ କଟା ହେଇକି, ଗ୍ରାସରେ କଟା ହେଇକି କି ଗଛରେ କଟା ହେଇକି ଲେଖା ହେଇଛି ଦେଖନ୍ତୁ, ସାନ ଘାଗରା। ଏଇଠି ଦେଖନ୍ତୁ, ଗୋଟେ ସାଇଡରେ ଗୋଟେ ଛୋଟ ମିନି ପାର୍କ ଭଳିଆ ଅଛି। ଅପା ଭାଇ ଆଗରେ ପଳେଇଲେଣି। ସେଇଠୁ ପୁରା ବୁଲିକି ସିଆଡ଼େ ଯିବ।
ଲେଖା ହେଇଛି ସାନ ଘାଗରା।
ଏ ଶିବଙ୍କର ଷ୍ଟାଚୁଟା କ'ଣ ଭାଙ୍ଗି ଯାଇଛି ବୋଧେ?
ଭାଙ୍ଗି ଯାଇଛି କି କନଷ୍ଟ୍ରକ୍ସନ କ'ଣ କରୁଛନ୍ତି ଆଉ।
ନା, ଭାଙ୍ଗି ଯାଇଛି, ଟିକେ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ତ ଆଉ।
ତ ଯେଉଁଠି ଆମେ ଗାଡ଼ି ପାର୍କିଂ କରିଥିଲୁ ନା, ସେଇଠି ପାଖାପାଖି 200 ମିଟର ବାଟ ଏମିତି ଚାଲିକି ଆସିଗଲା ପରେ ଏଇଠୁ ଷ୍ଟେୟାର ଷ୍ଟାର୍ଟ ହେଇଯାଉଛି ପୁରା ଉପରକୁ। 70-80ଟା ପାଖାପାଖି ଷ୍ଟେୟାର ଅଛି। ଚଢ଼ିକି ଗଲା ପରେ ଆମେ ଦେଖିବା ଯେ ସେଠି ସାନଘାଗରା ୱାଟରଫଲ୍ ଅଛି ଆଉ ବହୁତ ସୁନ୍ଦର ୱାଟରଫଲ୍।
ଏଇଟା କେତେ ହବ ଷ୍ଟେୟାର
ଆପଣ ଯେବେ ବି ଯାଉଛନ୍ତି ଘଟଗାଁ, ଆପଣ ଡେଫିନେଟଲି ଏଇଠି ଭିଜିଟ୍ କରନ୍ତୁ।
ଦେଖନ୍ତୁ। ସେଇଠୁ ତଳୁ ଆମେ ଆସିଲେ, ତଳୁ ପାଖାପାଖି କେତେଟା ଷ୍ଟେୟାର ହବ?
50-60ଟା ଖଣ୍ଡେ ଆଉ।
50-60ଟା।
60ଟା ହେଇଯାଇ, ତାପରେ ଆଉ 40ଟା ଖଣ୍ଡେ ଆଉ।
ତାପରେ ଆଉ ଉପରେ ଯାହା ଅଛି ଆଉ। ହଉ, ଚାଲନ୍ତୁ ଯିବା। ପୁରା ଉପରକୁ ଗଲା ପରେ ହେଇଗଲା, ନାହିଁ ବେଶୀ ଆଉ। ଏଇଟା ତ ଏତିକିରେ ଆଉ ଦେଖିବା ୱାଟରଫଲ୍ଟା କୋଉଠି ଅଛି। ଆଉ ଷ୍ଟେୟାର ନାହିଁ, ଯେତିକି ଦେଖେଇଥିଲି ସେତିକି, ବାକି ଏମିତି ନର୍ମାଲ ଚାଲିକି ଯିବେ। ଏଇଠି ବି ଦେଖନ୍ତୁ, ଉପରେ ବି ଆଉ ଗୋଟେ ପାର୍କ ଅଛି। ମୁଁ ଆର ପଟକୁ ଯାଇକି ଦେଖାଉଛି। ଆରେ, ଏଇ ଫୁଲକୁ ଭାଜିକି ଖାଆନ୍ତି ନା, କାଞ୍ଚନ ଫୁଲ ନା କ'ଣ କୁହନ୍ତି ୟାକୁ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଜଣେଇବେ ଏଇଟା କେଉଁ ଫୁଲ।
ମୁଁ ଜାଣିନି।
ଏଇଟା ଦେଖନ୍ତୁ, ଏଇଠି ଆଉ ଗୋଟେ, ଏପଟେ ଆଉ ଗୋଟେ ମିନି ପାର୍କ ଏଇଠି ଅଛି ଏବେ ଆଉ ୱାଟରଫଲ୍। ଆଉ ଏଇଟା ଆସିଗଲା। ଆଉ ଦେଖନ୍ତୁ ଏଇଠି, ହେଇଠି। ଚାଲନ୍ତୁ ତଳକୁ ଯିବା, ଦେଖିବା କେତେ ଜୋର ସେ ପାଣି ଆସୁଛି। ଆସିଗଲା ଆମର ୱାଟରଫଲ୍, ସାନଘାଗରା ୱାଟରଫଲ୍। କେତେ ଜୋର ସେ ପାଣି ପଡୁଛି। ଖାଲି ସାଉଣ୍ଡଟା ଖାଲି ଶୁଣନ୍ତୁ, କେତେ ବଢିଆ ସାଉଣ୍ଡ ହଉଛି, କେତେ ଜୋରରେ ସାଉଣ୍ଡ ହଉଛି। ଆପଣ ଯଦି କେବେ ଆସିନାହାନ୍ତି ନା, ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ପ୍ଲିଜ୍ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢିଆ ଲାଗିବ।
ସେଫ୍ଟି ମେଜର ପାଇଁ ଏଇଠି ଗାଧେଇବା ବି ମନା। ଯାହା ଆପଣ ଏନ୍ଜୟ କରିପାରିବେ, ଦେଖିବେ।
ଆମେମାନେ କ'ଣ କରିଥିଲୁ ନା, ବଢ଼ିଆରେ ବୁଲାବୁଲି କରିକି ସାନ ଘାଗରା ପାଖରେ ହାଫ୍ ଆନ୍ ଆୱାର ପାଖାପାଖି ଟାଇମ୍ ସ୍ପେଣ୍ଡ କଲୁ, ଫଟୋ ଫଟୋ ଉଠା ଉଠି କରିକି। ସେତେବେଳକୁ ଆମର ହେଇଯାଇଥିଲା ଅଲରେଡ଼ି ଲଞ୍ଚ ଆୱାର। ଆଉ ସେଠି ତ ଭଲ, ମୁଁ କହିଥିଲି ଆପଣମାନଙ୍କୁ ଯେମିତି ଲଞ୍ଚ କରିବାକୁ ଭଲ ସୁବିଧା ନଥିଲା। ତେଣୁ ଆମେ କ'ଣ କଲୁ, କେଉଁଝର ପୁରା ମାର୍କେଟ ଭିତରକୁ ଆସିଥିଲୁ। ଆଉ ସମସ୍ତେ ଯାହାକୁ ବି ପଚାରିଲୁ, ସମସ୍ତେ ରେକମେଣ୍ଡ କଲେ କି ସ୍ୱାଦ ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଠି ବହୁତ ବଢ଼ିଆ ଖାଇବା ମିଳେ। ତ ଆମେ ସେଇଠିକି ଯାଇଥିଲୁ ଆଉ ସେଇଠି ଆମର ଲଞ୍ଚ ମାନେ କରିଥିଲୁ।
ଆମେ ମାନେ ସବୁ ବୁଲାବୁଲି ସାରିକି ଏବେ ପଳେଇ ଆସିଲୁ ଲଞ୍ଚ କରିବାକୁ। ତମେ କ'ଣ ଅର୍ଡ଼ର କରିଛ? କ'ଣ ଖାଇବ?
ବିରିୟାନୀ, ଭେଜ ବିରିୟାନୀ।
ଆମର ଆସୁଛି ବଟର ନାନ୍, ଚିଲି ମସରୁମ୍ ଆଉ ବଟର, ହଁ, ପନିର ବଟର ମସଲା। ଆମର ଆସିବି ଗଲାଣି, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅର୍ଡ଼ର ହେଇଛି।
ଏଇଟା ହେଲା ପନିର ବଟର ମସଲା, ଏଟା ଚିଲି ମସରୁମ୍।
ଆଉ ଏଇଟା ହେଲା ଆମର ବଟର।
ଆରେ, ଆଙ୍କର ବିରିୟାନୀ କୁଆଡ଼େ ଗଲା?
बिरयानी आएगा बाद में और अभी हम लोग खाना शुरू करते हैं यार।
ତ ଆମର ଏଇଠି ଲଞ୍ଚ ପ୍ଲାଟର ପୁରା ରେଡ଼ି ହେଇଥିଲା। ଆମେ ସମସ୍ତେ ଲଞ୍ଚ କରିକି ଏଠୁ ଭୁବନେଶ୍ୱର ବାହାରି ଯାଇଥିଲୁ। ଆଉ ବେଶୀ ଜାଗା କୁଆଡ଼େ ବୁଲାବୁଲି କରିନୁ। ଏଠି ଲଞ୍ଚ କଲୁ, ଦେନ୍ ଭୁବନେଶ୍ୱର ଆଡ଼କୁ ବାହାରିଗଲୁ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆମେ ଯଦି ଆମେ ଫ୍ୟାମିଲି ମେମ୍ବର୍ସ ଯୁଆଡ଼େ ବି ଭଲ ଭଲ ପ୍ଲେସ୍ ବୁଲିବାକୁ ଯାଉ କି କିଛି ବି ଆମେ ଘରେ ଏନ୍ଜୟ କେମିତି କରୁ, କିଛି ବି ଫଙ୍କସନ୍ ହେଲା, ଫେଷ୍ଟିଭାଲ୍ ପଡ଼ିଲା, ଆମେ କେମିତି କ'ଣ ଏନ୍ଜୟ କରୁଛୁ, ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଆଉ ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଆମ ପରିବାର ଉପରେ ଏମିତି ରହିଥାଉ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଏନ୍ଜୟମେଣ୍ଟ ସହିତ, କିଛି ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।